ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଯେଉଁ ସେକେଣ୍ଡ ଓଏସ୍ଏପି ଯେଉଁ ଝାରସୁଗୁଡ଼ା ରହିଲା, ଏଇଟା ହେଉଛି ଗୋର୍ଖା ବାଟାଲିୟନ। ତେବେ ଏଇଟା ଗୋଟେ ସ୍ପେଶାଲ ଆପଣଙ୍କର ବାଟାଲିୟନ ରହୁଛି, ଯାହାକି ଗୋର୍ଖାମାନେ ହିଁ ଏଥିରେ ନିୟୋଜିତ ଥାଆନ୍ତି। ତେବେ ଏଥିରେ ଯେଉଁ ରିକ୍ରୁଟମେଣ୍ଟଟା ଯଦି ଆମେ କହିବା, ପ୍ରତ୍ୟେକ ବର୍ଷ ପ୍ରାୟତଃ ଆସିଛି, କାହିଁକିନା 2017ରେ ବି ଆସିଥିଲା, 2019ରେ ଆସିଛି। ତ ଏମିତି ଯଦି କହିବା, ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସୁଛି। ଆଉ 2024ର ସେମିତି ଆସିଛି ଲାଷ୍ଟ ଟାଇମ୍, ମୁଁ ଯାହା ଭାବୁଛି ଆସିଛି ନା କ'ଣ, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ଏବେ 2025 ଆପଣମାନଙ୍କର ଇଏ ରିକ୍ରୁଟମେଣ୍ଟ ଆସିଛି। ତେବେ ସବୁଠୁ ବଡ଼ କଥା ଏହା ଯେ କେଉଁମାନେ ଆବେଦନ କରିବେ, ମୁଁ ତା ବିଷୟରେ କହିବି। ଆଉ ଏଇ ଯେଉଁ ଗୋର୍ଖା କଥା କୁହାଯାଉଛି, ଗୋର୍ଖା କ'ଣ, ଗୋର୍ଖାଙ୍କୁ କାହିଁକି ଆମର ଏଇ ଯେଉଁ ସେକେଣ୍ଡ ଓଏସ୍ଏପି ଝାରସୁଗୁଡ଼ା ରଖାଯାଇଛି, ତେବେ ଏମାନଙ୍କର କାମ କ'ଣ, ଏମାନଙ୍କର ଭୂମିକା କ'ଣ, ସେଇଟା ବି ଜାଣିବା ଦରକାର। କାହିଁକିନା ଆପଣମାନଙ୍କ ମନରେ ନିହାତି ରୂପେ ପ୍ରଶ୍ନ ଉଠୁଥିବ, ଯେଉଁମାନେ ଡିଫେନ୍ସ ଲାଇନ୍କୁ ଆସୁଛନ୍ତି ନୂଆ କରିକି, ସେମାନେ ଜାଣିନାହାନ୍ତି, ଭାଇ ଆମେ କାହିଁକି ଆବେଦନ କରିପାରିବୁନୁ? ଆପଣ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଥିବେ, ଆସିଗଲା ଗୋର୍ଖା ବାଟାଲିୟନ, ଆସିଗଲା ସେ ଝାରସୁଗୁଡ଼ାର ଓଏସ୍ଏପି ବାଟାଲିୟନ, ସେ ଆବେଦନ ଏବେ ଚାଲୁଛି, ଆପଣମାନେ ଏତିକି ପଦବୀ, ବହୁତ କଥା ବହୁତ ଲୋକ କହିବେ। କିନ୍ତୁ ବାସ୍ତବ ତ ତା ମାନେ ନୁହେଁ କି ମୁଁ ସବୁ ଜିନିଷ ଜାଣିଛି। ମୁଁ କେବେ ଏଇଟା କେବେ କହିନାହିଁ କେବେ ଆଜି ପର୍ଯ୍ୟନ୍ତ। ମୁଁ ଗୋଟିଏ କଥା କହିବି, ମୁଁ ଯେକୌଣସି ଇନଫର୍ମେସନ୍ ଦେଇଥାଏ, ମୁଁ ସବୁବେଳେ ରିସର୍ଚ୍ଚ କରିଥାଏ। ତାପରେ ରିସର୍ଚ୍ଚ ପରେ ମୁଁ ଯେକୌଣସି ଇନଫର୍ମେସନ୍ ଦେଇଥାଏ, ମୁଁ ପିଲାମାନଙ୍କ ସଠିକ୍ ଇନଫର୍ମେସନ୍ ନେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେଉଁ ସେକେଣ୍ଡ ଓଏସ୍ଏପି ଯେଉଁ ଝାରସୁଗୁଡ଼ା ରହିଲା, ଏଇଟା ଗୋଟେ ସ୍ପେଶାଲ ବାଟାଲିୟନ ରହିଲା। ତେବେ ଯେଉଁ ଗୋର୍ଖାମାନଙ୍କ ବାଟାଲିୟନ ରହିଲା, ତେବେ ଏଇଥିରେ ଯେଉଁ ପଦବୀ ଆସୁଛି, ଏଇଟା ଆକ୍ଚୁଆଲି କାହିଁକି ଆମ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ ନାହିଁ? ତେବେ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପିଲାମାନେ ଆବେଦନ କରିପାରିବେନି, ସମସ୍ତଙ୍କୁ ଆବେଦନ କରିପାରିବେନି, କେବଳ ଗୋର୍ଖାମାନେ ଆବେଦନ କରିବେ। ତେବେ ଏଇଠୁ ପିଲାମାନେ ଭିଡ଼ିଓ ବନ୍ଦ କରିଦେବେ, ଛାଡ଼, ଆଉ ଦେଖିବାର କିଛି ଆବଶ୍ୟକ ନାହିଁ। କାହିଁକିନା ୟୁଟ୍ୟୁବରେ ତ ହେଉଛି ଏଇଠି କଥା, ଯଦି ସବୁ ସତ କଥାଟା ଯଦି ଷ୍ଟାର୍ଟିଂରୁ କହିଦେଲେ ଆଉ ଲୋକ ଦେଖିବେନି। ନ ଦେଖିଲେ ବି ସୁଦ୍ଧା ଆପଣମାନେ ଏମିତି ସାରା ଜୀବନ କ'ଣ ନ ଜାଣିଲା ଭଳିଆ ରହିବେ। ଆପଣଙ୍କୁ ଜାଣିବାକୁ ପଡ଼ିବ, ଯଦି ଆପଣ ଆବେଦନ କରିପାରୁନାହାନ୍ତି, କାହିଁକି ଆବେଦନ କରିପାରୁନାହାନ୍ତି, ସେଇଟା ମାନେ ଜାଣିବାକୁ ପଡ଼ିବ। ତେଣୁ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ନିହାତି ରୂପେ ଦେଖିବ, କାହିଁକିନା ସମସ୍ତେ ଜାଣିବା ବି ଦରକାର। ଭବିଷ୍ୟତରେ ଆପଣମାନେ ଜାଣିଲେ ଆପଣମାନେ ମଧ୍ୟ କାହାକୁ ମଧ୍ୟ କହିବି ପାରିବେ। କଥା ହେଉଛି, ଏଇ ଯେଉଁ ଗୋର୍ଖା ବାଟାଲିୟନର ଆପଣମାନଙ୍କର ଯାହା ରହୁଛି ରିକ୍ରୁଟମେଣ୍ଟ, ଯାହା ରହୁଛି ପଦବୀ ରହୁଛି, ଏଇଟା ପ୍ରତ୍ୟେକ ବର୍ଷ ପ୍ରାୟତଃ ଆସୁଛି, ମୁଁ ଆପଣଙ୍କୁ ଯେମିତି କହିଲି। କିନ୍ତୁ ଏଇଟା ଗୋଟେ ସ୍ପେଶାଲ ବାଟାଲିୟନ ରହୁଛି, ଯେଉଁଟା ଆପଣଙ୍କର ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯେଉଁ ଆମର ଝାରସୁଗୁଡ଼ା ରହୁଛି। ତ ଏଇଟା ହେଉଛି ଆମର ଗୋର୍ଖାର ଗୋଟେ ସ୍ପେଶାଲ ବାଟାଲିୟନ। ତେବେ ଏଥିରେ ଆବେଦନ ପ୍ରକ୍ରିୟା ଯାହା କିଛି ଆପଣଙ୍କର ରହୁଛି, ଏଇଟା ଅଫଲାଇନ୍ ମାଧ୍ୟମରେ ହେବ। ତେଣୁକରି ଆପଣମାନଙ୍କ ଡେଟ୍ ଫେଟ୍ ଯାହା ଭଲ ମନ୍ଦ ଜାଣିଥିବେ, ଆପଣଙ୍କ କ୍ୱାଲିଫିକେସନ୍ କଥା ମୁଁ କ'ଣ ବା କହିବି, ସବୁ ତ ଜାଣିଥିବ, ସମସ୍ତେ କହିଛନ୍ତି ଆପଣମାନଙ୍କୁ। କିନ୍ତୁ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା ଯେ ଯେଉଁମାନେ କି ଜାଣିନାହାନ୍ତି ଗୋର୍ଖାରେ କାହିଁକି ଆମେ ଆବେଦନ କରିପାରିବୁ ନାହିଁ, ଯେହେତୁ ଓଡ଼ିଶାର ଇଏ ରିକ୍ରୁଟମେଣ୍ଟ ଓଡ଼ିଶା ପୁଲିସରେ ଯାଉଛି, ତେଣୁକରିକି ଆମର ଓଏସ୍ଏପି, ଆମର ସେକେଣ୍ଡ ଓଏସ୍ଏପି ବାଟାଲିୟନ ଯେଉଁ ଝାରସୁଗୁଡ଼ା, ସେଇଟା ଆମ ଓଡ଼ିଶାରେ, ଯେହେତୁ ଆମେ ଓଡ଼ିଶା ପିଲା କାହିଁକି ଆବେଦନ କରିପାରିବୁ ନାହିଁ? ତାର କାରଣ ହେଉଛି ଏହା ଯେ ଏଇଟା ହେଉଛି ଗୋଟେ ସ୍ପେଶାଲ ଫୋର୍ସ, ଯାହାକି ଏଇଟା ଦେଖ, ସ୍ପେଶାଲ ଫୋର୍ସ କ'ଣ, ସ୍ପେଶାଲ ମାନେ କ'ଣ ବୁଝ? ସ୍ପେଶାଲ ମାନେ ହେଉଛି କ'ଣ ଗୋଟେ ଭିନ୍ନ, ମାନେ ଗୋଟେ ସ୍ପେଶାଲ ଫୋର୍ସ ପୁଣି କ'ଣ ଭାଇ? ଦେଖ, ସ୍ପେଶାଲ ଫୋର୍ସ ଏହା ଯେ ଯେଉଁ ଫୋର୍ସ କିଛି ଯେଉଁ ଜାଗାରେ ଥିବେ, ଯଦି ସେମାନେ କିଛି ସେଇ କାମଟା କରି ନ ପାରିବେ, ତାର ବଡ଼ ଭାଇ ହେଉଛନ୍ତି ସ୍ପେଶାଲ ଫୋର୍ସ, ସେମାନେ ଆସିବେ ସେଇ ଜାଗାରେ ସେଇ କାମଟା କରିକି ଯିବେ। ସେମିତି ଯଦି କହିବା, ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟତଃ ବହୁତ ଜାଗାରେ ଏମିତି କିଛି ଜାଗା ଅଛି, ଯେଉଁ ଜାଗାରେ ସବୁ ବହୁତ ସାରା କ'ଣ ସେନ୍ସିଟିଭ୍ ଜାଗା ଅଛି, ଯେଉଁଥିରେ ସମ୍ବେଦନଶୀଳ ଜାଗା ଅଛି, ଯେଉଁଥିରେ ମାନେ କ'ଣ ଲୋକମାନଙ୍କୁ, ଯେଉଁ ଜନସାଧାରଣଙ୍କୁ ତଥା କୌଣସି ପ୍ରକାର ଦଙ୍ଗା ହେଇଗଲା କି ଭଲ ମନ୍ଦ ହେଲା, ଆପଣ ଜାଣିଛନ୍ତି ପ୍ରାୟତଃ ଯେଉଁ ଇଲେକ୍ସନ୍ ସମୟ ହେଇଗଲା କିମ୍ବା କୌଣସି ପ୍ରକାର ଏମିତି କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି ବା ଲୋକମାନେ କ'ଣ ରାସ୍ତାରେ ଆସିକି ଧାରଣା ଦେବା, ମାନେ ଟାୟାର ଜାଳିବା, ବିଭିନ୍ନ ପ୍ରକାର ଏସବୁ ସବୁ ନାଟକ ସବୁ କରିଥାନ୍ତି, ଯେଉଁମାନେ ଜନସାଧାରଣ, ସାଧାରଣ ଜନସାଧାରଣଙ୍କୁ ହଇରାଣ କରିବା, ଏସବୁ ମାନେ ରାଜନୀତି ପଲିଟିକ୍ସ ବହୁତ ସାରା ମାନେ ଲୋକ ରହିଥାନ୍ତି, ଯେଉଁମାନେ ବହୁତ ସାରା ଦଙ୍ଗା କରିବା ପାଇଁ ଚେଷ୍ଟା କରନ୍ତି, ମାନେ ଗୋଟେ କ'ଣ ଦଙ୍ଗା କରି ଗୋଟେ ବହୁତ ସାରା ଭାଇଲେଣ୍ଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତି। ସେଠି କ'ଣ ହୁଏ ନା, ପୋଲିସ ମାନେ ସେଠି ମୁତୟନ ହୁଅନ୍ତି ଅବଶ୍ୟ, କିନ୍ତୁ ସେମାନେ କଣ୍ଟ୍ରୋଲ କରିପାରନ୍ତିନି। କାହିଁକି କଣ୍ଟ୍ରୋଲ କରିପାରନ୍ତିନି ନା, ସେତିକି ଦକ୍ଷତା ସେମାନଙ୍କ ପାଖରେ ଥାଇକି ସୁଦ୍ଧା ସେମାନେ ଡରି ଯାଆନ୍ତି। କାହିଁକି ନା ସେମାନେ ଦେଖନ୍ତି କି ଯଦି ଆମେ ସେମିତି କିଛି ଆକ୍ସନ୍ ନେବୁ, ମାନେ କ'ଣ ମାନେ ଲୋକମାନେ ବି ସେମିତି ଆକ୍ସନ୍ ନେବେ, କିଏ ପଥର ଫିଙ୍ଗିବ, କିଏ ପେଟ୍ରୋଲ ମାନେ ବୋଟଲ କରିକି ଛାଟିବ। ତ ଏମିତି ବହୁତ ସାରା ଲୋକମାନେ ବି ସେମିତି କରନ୍ତି, ଯାହାକି ଫୋର୍ସ ମାନେ ବି ସେଥିରେ କିଛି ମାନେ କ'ଣ ଟିକେ ଡରିଲା ଭଳିଆ ଡରିଯାଆନ୍ତି। ତେଣୁ ସେଇ ଜାଗାରେ କ'ଣ ହୁଏ ନା, ଗୋର୍ଖାମାନଙ୍କୁ ଅଣାଯାଇଥାଏ। ଆପଣ ଦେଖନ୍ତୁ ଗୋର୍ଖା କ'ଣ, ଗୋର୍ଖା ହେଉଛନ୍ତି କ'ଣ ନା, ଏମାନେ ହେଉଛନ୍ତି ସେଇ ଅଞ୍ଚଳର ଲୋକ ଯେଉଁମାନେ ନେପାଳ, ଆପଣ ଜାଣିଛନ୍ତି ନେପାଳ ଲୋକମାନେ ଆପଣଙ୍କୁ ଦେଖିଥିବେ ତାଙ୍କର ଚାଇନା ଭଳିଆ ଲୋକ ଦେଖାଯାଉଥିବେ, ମାନେ ଗୋଟେ ମାନେ କ'ଣ ସାଇଜର ତାଙ୍କର ସବୁ ଚେହେରା। ଆପଣଙ୍କୁ ଫଟୋ ଦେଖନ୍ତୁ, ଏଇ ହେଉଛନ୍ତି ଗୋର୍ଖା ଯେଉଁମାନେ, ଏମାନେ ଗୋଟେ କ'ଣ ନା ଗୋଟେ ସମ୍ପ୍ରଦାୟର ଲୋକ, ଯେମିତି ଆମର ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଯେମିତି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଲୋକ ଅଛନ୍ତି, ସେମିତି ଏମାନେ ଗୋଟେ ଗୋର୍ଖା ଗୋଟେ ସମ୍ପ୍ରଦାୟ। ତେଣୁ ତାଙ୍କର ଯେଉଁ ସମ୍ପ୍ରଦାୟର ଲୋକମାନେ ବହୁତ ସାହସୀ ଥାଆନ୍ତି, ସେମାନେ କୌଣସି ଜିନିଷକୁ ଡରନ୍ତିନି। ମାନେ ଯଦି ଗୋଟେ କୌଣସି ପ୍ରକାର ବିପଦ ଅଛି ଆଗକୁ, ତ ସେଇ କାମଟା କରିବାର ଅଛି, ସେମାନେ ବିପଦକୁ ମାନେ ଏଡ଼େଇ ଦିଅନ୍ତି, ବିପଦକୁ ମାନେ ଦେଖନ୍ତିନି। ସେମାନେ ଗୋଟେ ଜିନିଷ ଜାଣନ୍ତି ଯେ କାପୁରୁଷ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ।
ଭଲ। ସେମାନେ ଏଇ ଗୋଟିଏ ଜିନିଷ ଜାଣନ୍ତି କି ଆମେ କେବେ ଜୀବନରେ କାପୁରୁଷ ହେଇକି ବଞ୍ଚିବୁନି। କିନ୍ତୁ ଆମେ ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ପୁରା ଇଣ୍ଡିଆର କଣ୍ଟ୍ରୋଲରେ ଥିଲେ, ସେତେବେଳେ ନେପାଳରେ ସେଇ ଯେଉଁ ଗୋର୍ଖାମାନଙ୍କୁ ସେମାନେ କଣ୍ଟ୍ରୋଲ କରିପାରିନଥିଲେ। ଗୋର୍ଖାମାନେ ଇଂରେଜମାନଙ୍କୁ ମଧ୍ୟ ପାଣି ପିଇ ଦେଇଥିଲେ। ଠିକ୍ ଅଛି, ସେ ଆପଣମାନେ ଜାଣନ୍ତୁ, ସେତେବେଳେ ସମୟରେ ଗୋର୍ଖାମାନେ ଇଂରେଜମାନଙ୍କୁ ପାଣି ପିଇ ଦେଇଛନ୍ତି। ତେଣୁ କରିକି ଆପଣମାନେ ଦେଖନ୍ତୁ, ଗୋର୍ଖାମାନେ କେବଳ ଆପଣ ଜାଣିଥିବେ, ମୁଁ ସାଧାରଣତଃ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଇଲେକ୍ସନ୍ ହେଲା, ଆପଣଙ୍କ ଏରିଆରେ ଇଲେକ୍ସନ୍ ହେଲେ ତ ଆପଣ ଦେଖିଥିବେ ଗୋର୍ଖାମାନେ ଯାଇକି ସେଠି ଥିବେ। ଗୋର୍ଖାମାନେ ବାସ୍ତବରେ ସେମାନଙ୍କର କ'ଣ ହାଇଟ୍ ଯଦି ଦେଖିବା ବହୁତ କମ୍, ସେମାନଙ୍କର ହାଇଟ୍ରେ ବହୁତ କମ୍, କିନ୍ତୁ ବହୁତ ସାହସୀ। ତାଙ୍କର ଗୋଟିଏ କଥା ଏହା ଯେ ଆମର ଯେଉଁ ସ୍ପେଶାଲ ବାଟାଲିୟନ ହେଉଛି, ବାଟାଲିୟନ ଯେଉଁ ଆମର ଝାରସୁଗୁଡ଼ାରେ, ଏଇଟା ଗୋର୍ଖାମାନଙ୍କୁ ଏଇଥିପାଇଁ ରଖାଯାଇଛି କି କୌଣସି ପ୍ରକାର ଗୋଟେ ହେଲା କିଛି କି ମାନେ କିଛି ଦଙ୍ଗା ହେଲା କି କୌଣସି ପ୍ରକାର ଭାଇଲେନ୍ସ କ୍ରିଏଟ୍ ହେଲା, ତ ସେଇ ଜାଗାରେ କ'ଣ ନା ଗୋର୍ଖାମାନଙ୍କୁ ମାନେ ମୁତୟନ କରାଯାଇଥାଏ। ଗୋର୍ଖାମାନେ ଆସନ୍ତି। ପ୍ରାୟତଃ ଆମ ଭଦ୍ରକ ଜିଲ୍ଲାର କଥା କହିବେ, ପ୍ରାୟତଃ ଆମର ଯେତେବେଳେ କୌଣସି ପ୍ରକାର ଗୋଟେ କିଛି ଅସୁବିଧା ହୁଏ ତ ଗୋର୍ଖାମାନେ ଆସିକି ମୁତୟନ ହୁଅନ୍ତି, ଆସି ବୁଲନ୍ତି, ପ୍ରହରା ଦିଅନ୍ତି। ଗୋର୍ଖାମାନେ ଯାଉଥିବେ ସେଠି ଦେଖିକି ମାନେ 5 ହାତ 10 ହାତ ମାନେ ଦୂରରୁ ଲୋକମାନେ ଯାଉଥିବେ, କାହିଁକିନା ଭାରି ଡର ଗୋର୍ଖା, କାହିଁକିନା ସେମାନେ କିଛି ଦେଖିବେନି। ଯଦି କିଛି ଉଲ୍ଟା ମୁଲ୍ଟା କାମ କଲେ ଧରି ପିଟିକି ବାଡ଼େଇ ଦେବେ। ମାନେ ପିଟିଏ ମାନେ କୌଣସି ଦେଖିବେନି କେଉଁ ଜାଗାରେ ସେମାନେ ପିଟିଏ, ସେ ଦେଖନ୍ତିନି। ତେଣୁକରି ସେ ବହୁତ ସାହସୀ ଆଉ ସେମାନେ କେବେ ଡରିବେନି। ତାଙ୍କୁ ଯଦି କୌଣସି ପ୍ରକାର ଗୋଟେ ଆଟାକ୍ କରିବା ପାଇଁ ଚେଷ୍ଟା କରିବ, ସେ ଡରି କେବେ ପଛ ଘୁଞ୍ଚା ଦେବେନି, ସିଏ ଆଗ ଘୁଞ୍ଚା ଦେବେ, ସେ କେବେ ଡରିବେନି। ସେଇଟା ହେଉଛି ତାଙ୍କର ଗୋଟେ ସ୍ପେଶାଲିଷ୍ଟ। ସେଥିପାଇଁ ସେମାନଙ୍କୁ କ'ଣ ନା ଆମର ଯେଉଁ ଝାରସୁଗୁଡ଼ା ଯେଉଁ ଆମର ରହୁଛି ବାଟାଲିୟନ ରହୁଛି, ସେଠି ସେମାନଙ୍କୁ ଗୋଟେ ରଖାଯାଇଛି। ଆମର ପ୍ରତ୍ୟେକ, କେବଳ ଆମର ଝାରସୁଗୁଡ଼ା ଓଡ଼ିଶାର ନୁହେଁ, ପ୍ରତ୍ୟେକ ଆମ ଇଣ୍ଡିଆର ସବୁ ଜାଗାରେ ଗୋର୍ଖା ବାଟାଲିୟନ ମଧ୍ୟ ରହୁଛି। ଠିକ୍ ଅଛି। ତେଣୁ କରିକି ଗୋର୍ଖାମାନେ ହେଉଛନ୍ତି ନେପାଳୀରେ ଯେଉଁ ବାସବାସ କରୁଛନ୍ତି ଯେଉଁ ସମ୍ପ୍ରଦାୟର ଲୋକ, ତା ସହିତ ଆମର ଇଣ୍ଡିଆନର ଯେଉଁ ରହୁଛନ୍ତି, ଆମର କ'ଣ ରାଜସ୍ଥାନର ବି ଅଛନ୍ତି। ତେଣୁ କରିକି ସେଇ ସମ୍ପ୍ରଦାୟ ଲୋକମାନେ, ସେଇ ସମ୍ପ୍ରଦାୟର ଜନଜାତିର ଯେଉଁ ବିଲଙ୍ଗ କରୁଥିବା ଲୋକମାନଙ୍କୁ ତ ଗୋର୍ଖାରେ ସେମାନଙ୍କୁ ନିୟୋଜିତ କରାଯାଇଥାଏ। ତେଣୁକରି ବହୁତ କଥା ଅଛି। ତେଣୁକରି ଆପଣମାନେ ସିମ୍ପଲ୍ କଥା ମୁଁ କହୁଛି ଏତିକି। ତେଣୁକରି ଓଡ଼ିଶା ପିଲା କାହିଁକି ଆବେଦନ କରିବେନି, ତାର କାରଣ ହେଉଛି ଏହା ଯେ ଏଇଟା ଗୋଟେ ସ୍ପେଶାଲ ଫୋର୍ସ, ଯେହେତୁ ଆପଣମାନଙ୍କ ପାଇଁ ନୁହେଁ। ଆଉ ଆପଣମାନଙ୍କ ପାଇଁ ଯେଉଁ OSAP IRB ଯେଉଁ ବାଟାଲିୟନ ସବୁ ଆସିଛି, ସେଥିରେ ଆପଣମାନେ ଆବେଦନ କରିଥିବେ। କିନ୍ତୁ ଆପଣମାନଙ୍କ ପାଇଁ ଇଏ ପଦବୀ ନୁହେଁ। ଆପଣମାନେ ସେମିତି କିଛି ଭାବିବେନି କି ସାର୍ ଆମେ କାହିଁକି ଆବେଦନ କରିପାରିବୁନୁ। ତେଣୁକରି ବହୁତ ଲୋକ ଆପଣମାନଙ୍କୁ କହୁଥିବେ କି ରିକ୍ରୁଟମେଣ୍ଟ ଆସିଗଲା, ଇଏ ଫର୍ମ ପଡ଼ିଲେ। ଦେଖ, ଫର୍ମ ୟା ତଳେ ଅଛି। ଠିକ୍ ଅଛି, ତ ଇଏ ଫର୍ମ ତଳେ ଅଛି।